ନମସ୍କାର ବନ୍ଧୁଗଣ, ଆଜିର ରାଶିଫଳ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିଭଳି ରାଶିଫଳ ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରି ଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ତେବେ ଏହି ଭିଡ଼ିଓରେ ମେଷଠାରୁ ମୀନ ପର୍ଯ୍ୟନ୍ତ ରାଶିଫଳ ବିଷୟରେ ଜଣାଇବୁ। ତେବେ ଆଜିର ଦିନଟି ଆପଣଙ୍କର କେମିତି କଟିବ, ଏହି ଭିଡ଼ିଓ ମାଧ୍ୟମରୁ ଜାଣି ମଧ୍ୟ ପାରିବେ। ତେବେ ଚାଲନ୍ତୁ, ରାଶି ଚକ୍ରରେ ଥିବା 12ଟି ରାଶିର ରାଶିଫଳ ଉପରେ ନଜର ପକାଇବା।
ଆଜି କର୍କଟ ରାଶିର ଘାତବାର ଅଟେ ଏବଂ ବିଛା ରାଶିର ଘାତଚନ୍ଦ୍ର ମଧ୍ୟ ଅଟେ। ଆଜି ବାଇଗଣ ନ ଖାଇଲେ ଭଲ ଏବଂ ରାତି 12ଟା ବାଜି 1 ମିନିଟ୍ ପରେ ବିରି ଜାତୀୟ ଦ୍ରବ୍ୟ ଏବଂ ତେଲ ନ ଖାଇଲେ ଭଲ। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଶାରୀରିକ ଲାଭ ପାଇଁ, ବିଶେଷ କରିକି ମାନସିକ ସମ୍ବନ୍ଧରେ ଦୃଢ଼ତା ପ୍ରାପ୍ତ କରିବା ପାଇଁ ଧ୍ୟାନ ଓ ଯୋଗରେ ଆଶ୍ରିତ ମଧ୍ୟ ହୁଅନ୍ତୁ। ଅନ୍ୟମାନଙ୍କୁ ପ୍ରଭାବିତ କରିବା ପାଇଁ ଅଧିକ ଖର୍ଚ୍ଚ କରିବାକୁ ଇଚ୍ଛା ମଧ୍ୟ କରିପାରନ୍ତି। ପରିବାର ଲୋକଙ୍କ ଦରକାରକୁ ଗୁରୁତ୍ୱ ମଧ୍ୟ ଦିଅନ୍ତୁ। ତାଙ୍କର ସୁଖ ଦୁଃଖର ଭାଗିଦାର ମଧ୍ୟ ହୁଅନ୍ତୁ। ତାହେଲେ ତାଙ୍କୁ ଅନୁଭବ ହେବ କି ଆପଣ ସତରେ ତାଙ୍କର ଧ୍ୟାନ ମଧ୍ୟ ରଖନ୍ତି। ପ୍ରେମ ଜୀବନର ଦୃଷ୍ଟିରୁ ଆଜିର ଦିନ ଅତି ଉତ୍ତମ ମଧ୍ୟ ରହିବ। ଆଜି ପ୍ରେମର ମଜା ଅନୁଭବ ମଧ୍ୟ କରିପାରିବେ। ଯଦି ଆଜି ଆପଣଙ୍କର ବ୍ୟବହାର ବିନମ୍ର ଏବଂ ସହଯୋଗୀ ଅଛି, ତାହେଲେ ଆପଣଙ୍କୁ ଆପଣଙ୍କର ଭାଗିଦାରମାନଙ୍କଠୁ ବହୁତ ସକାରାତ୍ମକ ପ୍ରତିକ୍ରିୟା ମିଳି ମଧ୍ୟ ପାରେ। ଆଜିକୁ କାମ ଆଜି ସାରିଦେବା ମଧ୍ୟ ଉଚିତ। ଆଜିର କାମକୁ କାଲି ପାଇଁ ରଖିଲେ କାମ ବେଶୀ ବଢ଼ି ମଧ୍ୟ ଯିବ ଏବଂ ଆପଣ ନିଜ ପାଇଁ କେବେ ସମୟ ପାଇପାରିବେ ମଧ୍ୟ ନାହିଁ। ଯେତେବେଳେ ଆପଣ ଆପଣଙ୍କର ଜୀବନସାଥୀ ସହିତ ଭାବନାତ୍ମକ ଦୃଷ୍ଟିରେ ଜଡ଼ିତ ଅଛନ୍ତି, ତାହେଲେ ନିକଟ ରହିବା ପରି ଅନୁଭବ ମଧ୍ୟ କରିବେ। ଆଜି ଆପଣଙ୍କୁ ଦୂର ଯାତ୍ରାରେ ସଫଳତା ମଧ୍ୟ ମିଳିବ। ଯଶମାନକୁ ଅଧିକ ମହତ୍ତ୍ୱ ମଧ୍ୟ ଦେବେ। ରାଜନୀତି କ୍ଷେତ୍ରରେ ସୁସମ୍ପର୍କ ସ୍ଥାପନ କରି ନିଜର ଭାବମୂର୍ତ୍ତିକୁ ଉଜ୍ଜଳତର କରିବାର ସାମର୍ଥ୍ୟ ମଧ୍ୟ ବଢ଼ିବ। ଆଜି ଦାମ୍ପତ୍ୟ ଜୀବନ ଆନନ୍ଦମୟ ମଧ୍ୟ ହେବ। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷାର ପରିଣାମ ଅନୁକୂଳ ମଧ୍ୟ ହେବ। ବାଦ ବିବାଦ, ମାଲିକ ମୋକଦ୍ଦମା, ପ୍ରତିଯୋଗିତା ପରୀକ୍ଷା ଏବଂ ସାକ୍ଷାତକାରରେ ଉଚ୍ଚ ପ୍ରଶଂସିତ ମଧ୍ୟ ହେବେ। ସ୍ୱାସ୍ଥ୍ୟର ଉନ୍ନତି ପରିଲିଖିତ ହେବାରୁ ମନ ଭଲ ମଧ୍ୟ ରହିବ। ପ୍ରତିକାର ସ୍ୱରୂପ ନାଲି ବସ୍ତ୍ର ପରିଧାନ କରନ୍ତୁ, ନଚେତ୍ ନାଲି ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆପଣ ଆତ୍ମବିଶ୍ୱାସ ଏବଂ ଉର୍ଜାରେ ଭରି ମଧ୍ୟ ରହିବେ। ବିଦେଶକୁ ଯାଇ ଶିକ୍ଷା ଅର୍ଜନ କରିବା ପାଇଁ ଚାହୁଁଥିବା ଛାତ୍ରଛାତ୍ରୀମାନଙ୍କୁ ଆଜି ଘରର ଆର୍ଥିକ ସଙ୍କଟ ବ୍ୟସ୍ତ ମଧ୍ୟ କରିପାରେ। ଅସୁବିଧା ସମୟରେ ପରିବାର ଲୋକଙ୍କ ଆପଣଙ୍କର ସାହାଯ୍ୟ ଏବଂ ପରାମର୍ଶ ମଧ୍ୟ ଦେବେ। ଆପଣ ଅନ୍ୟମାନଙ୍କର ଅନୁବୃତ୍ତିରୁ କିଛି ଶିକ୍ଷା ଶିଖି ମଧ୍ୟ ପାରିବେ। ଏହା ଆପଣଙ୍କର ଆତ୍ମବିଶ୍ୱାସ ପାଇଁ ଅତି ଆବଶ୍ୟକ ମଧ୍ୟ ଅଟେ। ଆପଣଙ୍କର ଅସୀମ ପ୍ରେମ ଆପଣଙ୍କର ପ୍ରିୟଙ୍କ ପାଇଁ ଅତି ବହୁମୂଲ୍ୟ ମଧ୍ୟ ଅଟେ। ଦିନ ଆରମ୍ଭରୁ ଅସ୍ତ ଯାଏଁ ଆପଣ ନିଜକୁ ଉର୍ଜାରେ ଭରା ଅନୁଭବ ମଧ୍ୟ କରିବେ। ନିଜର ସାହସର ଲାଭ ମଧ୍ୟ ଉଠାନ୍ତୁ ଏବଂ ନୂଆ ବନ୍ଧୁ ଏବଂ ବନ୍ଧୁତ୍ୱ କରିବାକୁ ଚେଷ୍ଟା ମଧ୍ୟ କରନ୍ତୁ। ଆପଣ ଓ ଆପଣଙ୍କର ଜୀବନସାଥୀ ମିଶିକି ବୈବାହିକ ଜୀବନର ସ୍ମରଣୀୟ ସ୍ମୃତି ମନେ ପକାଇ ମଧ୍ୟ ପାରନ୍ତି। ଆଜି ମାଲିକ ମୋକଦ୍ଦମାରେ ଆପୋଷ ସମାଧାନର ରାସ୍ତା ଖୋଲି ମଧ୍ୟ ଯିବ। କର୍ମକ୍ଷେତ୍ରରେ ପଦ ଉନ୍ନତିର ସୂଚନା ପାଇ ମଧ୍ୟ ପାରନ୍ତି। ବ୍ୟବସାୟ କ୍ଷେତ୍ରରେ ସମସ୍ୟା ଦୂର ହୋଇଯିବା ଫଳରେ ଆଶାତୀତ ଲାଭ ପାଇ ମଧ୍ୟ ପାରିବେ। ବାସସ୍ଥାନ ବା ଯାନବାହନର ନବୀକରଣ ଇତ୍ୟାଦି ନାନାବିଧି ସୁଯୋଗ ପ୍ରାପ୍ତି ମଧ୍ୟ ହେବ। ଶାରୀରିକ ଓ ମାନସିକ ସ୍ଥିରତା ଦେଖା ମଧ୍ୟ ଦେବ। ବ୍ୟବସାୟରେ ବୁଝି ବିଚାରି କାର୍ଯ୍ୟ କଲେ ସମସ୍ତ କାର୍ଯ୍ୟରେ ସଫଳତା ପାଇ ମଧ୍ୟ ପାରିବେ। ପ୍ରତିକାର ସ୍ୱରୂପ ତୁଳସୀ ମୂଳ ମାଟି ମୁଣ୍ଡରେ ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣ କୌଣସି ପୁରୁଣା ରୋଗଠୁ ମୁକ୍ତି ପାଇ ମଧ୍ୟ ପାରିବେ। ନିଜର ନିବେଶ ଏବଂ ଭବିଷ୍ୟତ ଲକ୍ଷ୍ୟ ସମ୍ବନ୍ଧରେ ଯୋଜନା ଗୋପନୀୟ ଭାବରେ ରଖନ୍ତୁ। ଆପଣଙ୍କର ଅଧିକାଂଶ ସମୟ ସାଙ୍ଗ ଓ ପରିବାର ଲୋକଙ୍କ ସହିତ ମଧ୍ୟ ବିତିବ। ଆପଣଙ୍କର ହସ ଆପଣଙ୍କର ପ୍ରିୟର ରାଗ ଦୂର କରିବା ପାଇଁ ସବୁଠୁ ଉତ୍ତମ ଔଷଧ ମଧ୍ୟ ଅଟେ। ମାନସିକ ସ୍ପଷ୍ଟତା ଆପଣଙ୍କୁ ବ୍ୟବସାୟରେ ପ୍ରତିଯୋଗୀମାନଙ୍କଠୁ ଆଗକୁ ବଢ଼ିବାକୁ ମଧ୍ୟ ଦେବ। ଆପଣ ସବୁ ପୁରୁଣା ଅସୁବିଧା ସାରିବାରେ ସଫଳ ମଧ୍ୟ ରହିବେ। ଅବସର ସମୟ ଆପଣ ଆଜି ମନ୍ଦିର, ଗୁରୁଦ୍ୱାର ବା ଅନ୍ୟ କୌଣସି ଧାର୍ମିକ ଅନୁଷ୍ଠାନରେ କାଟିବାକୁ ଇଚ୍ଛା ମଧ୍ୟ କରିବେ। କ'ଣ ଆପଣଙ୍କୁ ଲାଗୁଛି କି ବିବାହ କେବଳ ସାଲିସ କରିବାର ନାମ? ଯଦି ହଁ, ତାହେଲେ ଆପଣ ସତ ଅନୁଭବ ମଧ୍ୟ କରିବେ ଏବଂ ଜାଣିବେ କି ଏହା ଆପଣଙ୍କ ଜୀବନର ସବୁଠୁ ଭଲ ଘଟଣା ଯାହା ଘଟି ମଧ୍ୟ ଅଛି। ଆଜି ପରୀକ୍ଷା ଓ ପ୍ରତିଦ୍ୱନ୍ଦ୍ୱିତାରେ ସଫଳତା ପାଇ ମଧ୍ୟ ପାରିବେ। ବ୍ୟବସାୟ କ୍ଷେତ୍ରରେ ପରିସ୍ଥିତି ଯେତେ ଜଟିଳ ହେଲେ ମଧ୍ୟ କୌଣସି ପ୍ରକାର ଅସୁବିଧା ହେବ ମଧ୍ୟ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ବିନୟପୂର୍ଣ୍ଣ କଥା କହି ପରିସ୍ଥିତିକୁ ହାଲୁକା କରିବାରେ ସମର୍ଥ ମଧ୍ୟ ହେବେ। ବ୍ୟବସାୟରେ ସଫଳତା ଅର୍ଜନ ଏବଂ ଦୂରଯାତ୍ରାର କଷ୍ଟ ପାଇ ମଧ୍ୟ ପାରନ୍ତି। ଏହାଦ୍ୱାରା ଆପଣଙ୍କର ଆଳସ୍ୟ ବୃଦ୍ଧି ମଧ୍ୟ ପାଇବ। କର୍ମଚାରୀମାନଙ୍କର କର୍ମକ୍ଷେତ୍ରରେ ବାଧା ସୃଷ୍ଟି ମଧ୍ୟ ହେବ। ପ୍ରତିକାର ସ୍ୱରୂପ ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୋଡ଼ ଧୋଇ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଅନ୍ୟମାନଙ୍କର ସଫଳତାକୁ ପ୍ରଶଂସା କରି ଆପଣ ତାର ଆନନ୍ଦ ମଧ୍ୟ ନେଇପାରନ୍ତି। ଅଧିକ ଦିନ ପାଇଁ ନିବେଶ କରନ୍ତୁ ମଧ୍ୟ ନାହିଁ ଏବଂ ସାଙ୍ଗମାନଙ୍କ ସହିତ ସମୟ ମଧ୍ୟ କଟାନ୍ତୁ। ନିଜର ପରିବାରକୁ ପ୍ରଚୁର ସମୟ ମଧ୍ୟ ଦିଅନ୍ତୁ। ତାଙ୍କୁ ଅନୁଭବ ହେବାକୁ ଦିଅନ୍ତୁ କି ଆପଣ ତାଙ୍କର ଧ୍ୟାନ ମଧ୍ୟ ରଖନ୍ତି। ତାଙ୍କ ସହିତ ଭଲ ସମୟ ବ୍ୟତୀତ ଏବଂ ଅସନ୍ତୋଷ ପ୍ରକାଶ କରିବାକୁ ସୁଯୋଗ ଦିଅନ୍ତୁ ମଧ୍ୟ ନାହିଁ। ଅନ୍ୟମାନଙ୍କୁ ଖୁସି ଦେଇ ଏବଂ ପୁରୁଣା ଭୁଲକୁ ଭୁଲିକି ଆପଣ ନିଜର ଜୀବନକୁ ସାର୍ଥକ ମଧ୍ୟ କରିପାରିବେ। କାର୍ଯ୍ୟାଳୟରେ ଆଜି ଆପଣଙ୍କୁ ଜଣାପଡ଼ିବ କି ଯାହାକୁ ଆପଣ ନିଜର ଶତ୍ରୁ ଭାବୁଛନ୍ତି, ସିଏ ପ୍ରକୃତରେ ଆପଣଙ୍କର ଜଣେ ଶୁଭଚିନ୍ତକ ମଧ୍ୟ ଅଟନ୍ତି। ବିଗତ ଦିନମାନଙ୍କରେ ଆପଣ ବହୁତ କାମ ଅଧାରୁ ଛାଡ଼ି ମଧ୍ୟ ଦେଇଛନ୍ତି, ଯାହା ଏବେ ଆପଣଙ୍କୁ ପୂରା କରିବାକୁ ମଧ୍ୟ ପଡ଼ିପାରେ। ଆଜି ଖାଲି ସମୟରେ ଆପଣ ଅଫିସର କାମରେ ବ୍ୟସ୍ତ ମଧ୍ୟ ରହିବେ। କୌଣସି ପୁରୁଣା ସାଙ୍ଗ ଆପଣ ଓ ଆପଣଙ୍କର ଜୀବନସାଥୀ ସହିତ ସ୍ମୃତିକୁ ମନେ ପକାଇ ମଧ୍ୟ ଦେବେ। ଆଜି ଅଧସ୍ତନ କର୍ମୀ ଏବଂ ସାଧାରଣ ବର୍ଗଙ୍କ ସୌଜନ୍ୟରୁ ସାହାଯ୍ୟ ସମର୍ଥନ ହାସଲ ମଧ୍ୟ କରିପାରିବେ। କଳା, ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ର ତଥା ଆନୁଷ୍ଠାନିକ କାମରେ ପ୍ରଶଂସା ମଧ୍ୟ ମିଳିବ। ଛୋଟ ଛୋଟ କାମକୁ ବୁଝି ବିଚାରି ନ କଲେ ଦ୍ୱନ୍ଦ୍ୱରେ ପଡ଼ି ମଧ୍ୟ ପାରନ୍ତି। ବାଦ ବିବାଦ, ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା, ପରୀକ୍ଷା ଏବଂ ସାକ୍ଷାତକାରରେ ଜୟଯୁକ୍ତ ମଧ୍ୟ ହେବେ। ସମସ୍ତ କ୍ଷେତ୍ରରେ ଖୁସି ମଧ୍ୟ ମିଳିବ। ଯାନବାହନ ସମ୍ବନ୍ଧୀୟ ସମସ୍ୟା ଦେଖା ମଧ୍ୟ ଦେଇପାରେ। ପ୍ରତିକାର ସ୍ୱରୂପ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ସିଂହରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଘର ଓ କାର୍ଯ୍ୟାଳୟରେ କିଛି କାମ ଚାପ କାରଣରୁ ଆପଣ କ୍ରୋଧିତ ମଧ୍ୟ ହୋଇପାରନ୍ତି। ଅର୍ଥ ଅବସ୍ଥାରେ ବୃଦ୍ଧି କରିବା ପାଇଁ ଚିହ୍ନା ଲୋକମାନଙ୍କଠୁ ନୂଆ ସ୍ରୋତ ମିଳି ମଧ୍ୟ ପାରେ। ପରିବାର ଲୋକଙ୍କର ଦରକାରକୁ ଗୁରୁତ୍ୱ ମଧ୍ୟ ଦିଅନ୍ତୁ। ତାଙ୍କର ସୁଖ ଦୁଃଖର ଭାଗିଦାର ମଧ୍ୟ ହୁଅନ୍ତୁ। ତାହା କଲେ ତାଙ୍କୁ ଅନୁଭବ ହେବ କି ଆପଣ ସତରେ ତାଙ୍କର ଧ୍ୟାନ ମଧ୍ୟ ରଖନ୍ତି। ପ୍ରେମ ସମ୍ବନ୍ଧରେ ଦାସ ପରି ବ୍ୟବହାର କରନ୍ତୁ ମଧ୍ୟ ନାହିଁ। ଯଦି ନିଜ ଉପରେ କୌଣସି କାମକୁ ନେଇକି ଭରସା ନାହିଁ, ତାହେଲେ କାହାକୁ ବି ଜବାବ ଦିଅନ୍ତୁ ମଧ୍ୟ ନାହିଁ। ଆପଣ ଯେକୌଣସି ପ୍ରତିଯୋଗିତାରେ ଗୋଡ଼ ରଖିବେ, ଆପଣଙ୍କର ପ୍ରତିଯୋଗିତାମୂଳକ ସ୍ୱଭାବ ଜିତିବାର ଆପଣଙ୍କୁ ସଫଳତା ମଧ୍ୟ ହେବ। କୌଣସି ଯୋଜନା କରିବା ଆଗରୁ ନିଜର ଜୀବନସାଥୀଙ୍କୁ ପଚାରି ମଧ୍ୟ ନିଅନ୍ତୁ, ନଚେତ୍ ତାଙ୍କର କ୍ରୋଧର ସମ୍ମୁଖୀନ ହେବାକୁ ପଡ଼ି ମଧ୍ୟ ପାରେ। ଆଜି କର୍ମକ୍ଷେତ୍ରରେ କଠିନ ପରିଶ୍ରମ କରିବାକୁ ପଡ଼ି ମଧ୍ୟ ପାରେ ଏବଂ ପଦ ଉନ୍ନତିର ସୂଚନା ମଧ୍ୟ ପାଇବେ। ଆକସ୍ମିକ ଅର୍ଥଲାଭ, ନୂତନ ବନ୍ଧୁ ଲାଭ, ଅଧା ଥିବା କାର୍ଯ୍ୟ ସମ୍ପନ୍ନ ମଧ୍ୟ ହୋଇଯିବ। ଧନ, ଧାନ୍ୟ, ଗୋ ସମ୍ପଦ, ଭୂମି, ବସ୍ତ୍ର, ଆଭୂଷଣ, ବାହନ ଆଦି ପ୍ରାପ୍ତି ମଧ୍ୟ ହେବ। ପରିବାରରେ ସୁଖ ଶାନ୍ତି ଫେରି ଆସି ସୁଖ ସମୃଦ୍ଧି ଏବଂ ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ମଧ୍ୟ ହେବ। ସନ୍ତାନମାନଙ୍କର ଉନ୍ନତି ଫଳରେ ଖୁସି ମଧ୍ୟ ହେବେ। ରାଜନୀତି କ୍ଷେତ୍ରରେ ନିଜର ଲୋକ ମନ ମଟାଣିଆ ହୋଇ ମଧ୍ୟ ପାରନ୍ତି। ପ୍ରତିକାର ସ୍ୱରୂପ ବେଲ କାଠରେ ଚନ୍ଦନ ଘୋରି ମସ୍ତକରେ ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଳମାଳିଆ ଅବସ୍ଥାରେ ଫସିବା କାରଣରୁ ଚିନ୍ତିତ ହୁଅନ୍ତୁ ମଧ୍ୟ ନାହିଁ। ଯେମିତିକି ଖାଦ୍ୟରେ ଟିକିଏ ରାଗ ତାକୁ ଆହୁରି ସ୍ୱାଦଯୁକ୍ତ ବନାଇ ଦିଏ, ସେହିପରି ଏମିତି ପରିସ୍ଥିତି ଆପଣଙ୍କୁ ଖୁସିର ପ୍ରକୃତ ମୂଲ୍ୟ ଜଣାଇ ମଧ୍ୟ ଦିଏ। ନିଜର ମନାଦୋଷ ପରିବର୍ତ୍ତନ କରିବା ପାଇଁ କୌଣସି ସାମାଜିକ ଆୟୋଜନରେ ଭାଗ ମଧ୍ୟ ନିଅନ୍ତୁ। ଭବିଷ୍ୟତରେ ଆର୍ଥିକ ଉନ୍ନତି ପାଇଁ ଆଜିଠାରୁ ସଞ୍ଚୟ ମଧ୍ୟ କରନ୍ତୁ। ହୋଇପାରେ କି ପରିବାର ଲୋକ ଆପଣଙ୍କର ଆଶାକୁ ପୂରଣ ମଧ୍ୟ କରି ନ ପାରନ୍ତି। ଏହି କଥାର ଇଚ୍ଛା ନ ରଖନ୍ତୁ କି ସେମାନେ ଆପଣଙ୍କ ହିସାବରେ ମଧ୍ୟ ଚାଲିବେ, ବରଞ୍ଚ ନିଜର କାର୍ଯ୍ୟ କରିବାର ରାସ୍ତା ବଦଳାଇକି ଦେଖନ୍ତୁ, ଆପଣଙ୍କୁ ସଫଳତା ନିଶ୍ଚୟ ଭାବରେ ମିଳିବ। ବୁଲାବୁଲି କରିବାକୁ ଯିବାର ଯୋଜନା ମଧ୍ୟ କରିପାରନ୍ତି, ଯାହା ଆପଣଙ୍କୁ ଉର୍ଜା ଓ ଉତ୍ସାହରେ ଭରି ମଧ୍ୟ ଦେବ। ନିଜର ବରିଷ୍ଠମାନଙ୍କୁ ଅବହେଳା କରନ୍ତୁ ମଧ୍ୟ ନାହିଁ। ଆଜି ଆପଣ ଅଫିସରୁ ଆସିଲା ପରେ ନିଜର କୌଣସି ସମୟ ଅତିବାହିତ କାମରେ ଲଗାଇ ମଧ୍ୟ ପାରନ୍ତି।
ଯାହା ଆପଣଙ୍କର ମନକୁ ଶାନ୍ତ ମଧ୍ୟ ରଖିବ। ଆପଣଙ୍କୁ ଅନୁଭବ ହେବ କି ଆପଣଙ୍କର ଜୀବନସାଥୀ ଆଗରୁ ଏତେ ଭଲ କେବେ ମଧ୍ୟ ନଥିଲେ। ଆଜି ପରିସ୍ଥିତିକୁ ଆପଣାର କରି କୃପାଭାଜନ ମଧ୍ୟ ହେବେ। ଭୋଗ ବିଳାସ ଏବଂ ଆନନ୍ଦମୟ ମୁହୂର୍ତ୍ତ ସାଙ୍ଗକୁ ସମ୍ମାନଜନକ ପରିବେଶ ପାଇ ମଧ୍ୟ ପାରିବେ। ମାନସିକ ଦୁଶ୍ଚିନ୍ତା ଦୂର ମଧ୍ୟ ହୋଇଯିବ। କର୍ମକ୍ଷେତ୍ରରେ ପ୍ରଶଂସିତ ମଧ୍ୟ ହେବେ। ପରିବାରର ସମସ୍ତ ସଦସ୍ୟଙ୍କର ସହଯୋଗ ମଧ୍ୟ ପାଇବେ। ବ୍ୟବସାୟରେ କଠିନ ପରିଶ୍ରମ କରିବାକୁ ପଡ଼ି ମଧ୍ୟ ପାରେ ଏବଂ ଭାଗିଦାରୀମାନଙ୍କଠାରୁ ସାହାଯ୍ୟ ମଧ୍ୟ ପାଇବେ। ରାଜନୀତି କ୍ଷେତ୍ରରେ ଯଶମାନ ବୃଦ୍ଧି ମଧ୍ୟ ହେବ। ପ୍ରତିକାର ସ୍ୱରୂପ ସବୁଜ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ନଚେତ୍ ସବୁଜ ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତୁଳାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣମାନଙ୍କ ଭିତରୁ କିଛି ଲୋକଙ୍କୁ ଆଜି ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ବାଧ୍ୟ ହେବାକୁ ପଡ଼ି ମଧ୍ୟ ପାରେ, ଯାହା କାରଣରୁ ଆପଣ ଚାପଗ୍ରସ୍ତ ଏବଂ ଚିନ୍ତିତ ମଧ୍ୟ ହୋଇପାରନ୍ତି। ଆପଣଙ୍କର କୌଣସି ବସ୍ତୁ ଆଜି ଚୋରି ମଧ୍ୟ ହୋଇପାରେ, ସେଥିପାଇଁ ସାବଧାନ ଏବଂ ସତର୍କ ମଧ୍ୟ ରୁହନ୍ତୁ। ଆପଣଙ୍କର ସେବା କରିବାର ଭାବ ଘରର ପରିବେଶ ଖୁସିରେ ଭରି ମଧ୍ୟ ଦେବ। କିଛି ଲୋକ ହିଁ ଏମିତି ଲୋକର ଆକର୍ଷଣଠୁ ରକ୍ଷା କରି ମଧ୍ୟ ପାରନ୍ତି, ଯାହା ପାଖରେ ଏତେ ସୁନ୍ଦର ହସ ମଧ୍ୟ ଥାଏ। ଯେତେବେଳେ ଆପଣମାନଙ୍କ ସହିତ ଥିବେ, ତେବେ ଆପଣଙ୍କର ମହକ ଫୁଲ ପରି ଚାରିଆଡ଼େ ବାସି ମଧ୍ୟ ଉଠିବ। ଆଜି ନିଜ ପ୍ରିୟଠୁ ଦୂରେଇକି ରହିବା କାରଣରୁ ଆପଣଙ୍କ ପାଇଁ ବହୁତ କଷ୍ଟକର ମଧ୍ୟ ରହିପାରେ। କାର୍ଯ୍ୟସ୍ଥଳରେ ଆଜି ଆପଣଙ୍କ ପାଇଁ ଶୁଭଦିନ ମଧ୍ୟ ଅଟେ। ଆଜି ଆପଣଙ୍କର ସହକର୍ମୀ ତଥା ଆପଣଙ୍କର ଉପରିସ୍ଥ କର୍ମଚାରୀମାନେ ଆପଣଙ୍କର କାମର ପ୍ରଶଂସା ମଧ୍ୟ କରିବେ। ବ୍ୟବସାୟୀମାନେ ଆଜି ଲାଭାନ୍ୱିତ ମଧ୍ୟ ହୋଇପାରନ୍ତି। ଆପଣଙ୍କର ବଳକା ସମୟରେ କୌଣସି ଭଲ ବହି ପଢ଼ି ମଧ୍ୟ ପାରନ୍ତି, କିନ୍ତୁ ଏହି ସମୟରେ ଆପଣଙ୍କ ଘରର ସଦସ୍ୟମାନେ ଆପଣଙ୍କୁ ବାରମ୍ବାର ଅବରୋଧ ମଧ୍ୟ କରିପାରନ୍ତି। ନିଜର ଜୀବନସାଥୀଙ୍କୁ ବିସ୍ମୟ କରୁ ମଧ୍ୟ ଥାଆନ୍ତୁ, ନଚେତ୍ ସିଏ ନିଜକୁ ଆପଣଙ୍କ ଜୀବନରେ ମହତ୍ଵହୀନ ଭାବି ମଧ୍ୟ ପାରନ୍ତି। ଆଜି ସଭା ସମିତି, ସାହିତ୍ୟ ଏବଂ କଳା କ୍ଷେତ୍ରରେ ପ୍ରଶଂସିତ ମଧ୍ୟ ହେବେ। ପାରିବାରିକ ସ୍ତରରେ ସ୍ୱାର୍ଥ ପ୍ରବୃତ୍ତିର ଅଧୀନ ହୋଇ ସମ୍ପର୍କର ମଧୁର ସ୍ୱାଦ ଅନୁଭବ ମଧ୍ୟ କରିପାରିବେ। ବାଦ ବିବାଦ, ପରୀକ୍ଷା ପ୍ରତିଯୋଗିତା, ମାଲିକ ମୋକଦ୍ଦମା ଏବଂ ସାକ୍ଷାତକାରରେ ଉଚ୍ଚ ପ୍ରଶଂସିତ ମଧ୍ୟ ହେବେ। କେତେକ କ୍ଷେତ୍ରରେ ଉଚ୍ଚାକାଂକ୍ଷା ପାଇ ମଧ୍ୟ ପାରିବେ। ପୂର୍ତ୍ତି ନିମନ୍ତେ କଠିନ ପରିଶ୍ରମ କରିବାକୁ ପଡ଼ି ମଧ୍ୟ ପାରେ। ନିଜ ଲୋକମାନେ ପର ଭଳି ବ୍ୟବହାର କରି ମଧ୍ୟ ପାରନ୍ତି। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବିଛାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟରେ ଚିକିତ୍ସା ପାଇଁ ଉତ୍ତମ ଦିନ ମଧ୍ୟ ଅଟେ। ଆପଣଙ୍କର ଖୁସି ରହିବାର ସ୍ୱଭାବ ହିଁ ଆପଣଙ୍କର ଆତ୍ମବିଶ୍ୱାସରେ ବୃଦ୍ଧି ମଧ୍ୟ ଆଣିବ। ଅନ୍ୟମାନଙ୍କୁ ପ୍ରଭାବିତ କରିବା ପାଇଁ ଅଧିକ ଖର୍ଚ୍ଚ କରନ୍ତୁ ମଧ୍ୟ ନାହିଁ। ଆଜି ଦିନରେ କାମର ଚାପ କମ୍ ମଧ୍ୟ ରହିବ ଏବଂ ଆପଣ ଆପଣଙ୍କର ପରିବାର ସହିତ ସମୟ ବିତାଇବାର ମଜା ମଧ୍ୟ ନିଅନ୍ତୁ। ଆପଣଙ୍କର ଦାମିକିଆ ଉପହାର ବି ଆପଣଙ୍କ ପ୍ରିୟର ଚେହେରାରେ ଖୁସି ଆଣିବାରେ ଅସଫଳ ମଧ୍ୟ ହେବ, କାରଣ ତାହା ତାଙ୍କୁ ଟିକିଏ ବି ପ୍ରଭାବିତ କରିବ ମଧ୍ୟ ନାହିଁ। ଆପଣ ନିଜର ସହକାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ କାମକୁ ନେଇକି ବିବାଦରେ ରହି ମଧ୍ୟ ପାରନ୍ତି। ବ୍ୟସ୍ତବହୁଳ ଜୀବନରେ ମଧ୍ୟ ଆପଣ ଆପଣଙ୍କ ପାଇଁ ସମୟ କାଢ଼ି ମଧ୍ୟ ନେବେ ଏବଂ ଆପଣଙ୍କର ପ୍ରିୟ ରୁଚି ବା ସଉକ ପୂରା ମଧ୍ୟ କରିପାରିବେ। ଦୈନିକ କାମ କାର୍ଯ୍ୟର ଆବଶ୍ୟକତା ପୂରଣ ନ ହେବା କାରଣରୁ ଆପଣଙ୍କର ବୈବାହିକ ଜୀବନରେ ବିବାଦ ମଧ୍ୟ ହୋଇପାରେ। ଖାଦ୍ୟ ସଫାସୁତୁରା କିମ୍ବା କୌଣସି ଘରୋଇ ଜିନିଷ ଏହାର କାରଣ ମଧ୍ୟ ହୋଇପାରନ୍ତି। ଆଜି ଦାମ୍ପତ୍ୟ ସୁଖରେ ମଧୁରତା ମଧ୍ୟ ଆସିବ। କର୍ମକ୍ଷେତ୍ରରେ ଟେନସନର ଦୂର ମଧ୍ୟ ହୋଇଯିବ। ପ୍ରେମିକ ପ୍ରେମିକାମାନଙ୍କର ଉନ୍ନତି ପାଇଁ ପ୍ରୟାସରତ ମଧ୍ୟ ହେବେ। ସନ୍ତାନର ଖୁସି ଏବଂ ସୁରକ୍ଷିତ ଅନୁଭବ ମଧ୍ୟ କରିବେ। ରାଜନୀତି କ୍ଷେତ୍ରରେ ଆତ୍ମସନ୍ତୋଷ ଲାଭ ଏବଂ ସାମାଜିକ ଭାବମୂର୍ତ୍ତି ସୁରକ୍ଷା ମଧ୍ୟ ଦେବ। ଅନ୍ୟମାନଙ୍କ ଉପରେ ନିର୍ଭରଶୀଳ ହୁଅନ୍ତୁ ମଧ୍ୟ ନାହିଁ। ସ୍ୱାସ୍ଥ୍ୟ ପ୍ରତି ପୂର୍ଣ୍ଣ ଧ୍ୟାନ ମଧ୍ୟ ରଖନ୍ତୁ। ଦୂରଯାତ୍ରା କଲେ ହଇରାଣ ହରକତ ହେବାକୁ ପଡ଼ି ମଧ୍ୟ ପାରେ। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜର ମାନସିକ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ମଧ୍ୟ ଦିଅନ୍ତୁ, ଯାହାକି ଆଧ୍ୟାତ୍ମିକ ଜୀବନ ପାଇଁ ଆବଶ୍ୟକ ମଧ୍ୟ ଅଟେ। ମସ୍ତିଷ୍କ ଜୀବନର ଦ୍ୱାର ମଧ୍ୟ ହୋଇଥାଏ, କାରଣ ଭଲ ଖରାପ ସବୁକିଛି ଏହାରି ମାଧ୍ୟମରେ ହିଁ ଆସେ। ଏହା ଜୀବନର ସମସ୍ୟାକୁ ଦୂର କରିବାରେ ସହାୟକ ମଧ୍ୟ ହୁଏ ଏବଂ ସଠିକ୍ ଭାବନା ଦ୍ୱାରା ବ୍ୟକ୍ତିକୁ ଆଲୋକିତ ମଧ୍ୟ କରେ। ଆଜି ଟଙ୍କା ରୋଜଗାର କରିବା ପାଇଁ ଶୁଭ ଦିନ ମଧ୍ୟ ଅଟେ, କିନ୍ତୁ ଚେଷ୍ଟା କରିବେ କି ତାହା ହାତଛଡ଼ା ମଧ୍ୟ ନ ହେଉ। ସାଙ୍ଗମାନେ ସନ୍ଧ୍ୟାବେଳେ କୌଣସି ବଢ଼ିଆ ଯୋଜନା ବନେଇ ଆପଣଙ୍କର ଦିନକୁ ଖୁସି ଭରା କରିବାକୁ ଚେଷ୍ଟା ମଧ୍ୟ କରିବେ। ନିଜ ପ୍ରିୟର ଅନୁପସ୍ଥିତିରେ ଆପଣ ନିଜକୁ ପୂର୍ଣ୍ଣ ରୂପରେ ଖାଲି ଅନୁଭବ ମଧ୍ୟ କରିବେ। ରଚନାତ୍ମକ କାମ କରୁଥିବା ବ୍ୟକ୍ତିମାନଙ୍କୁ ଆଜି ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ି ମଧ୍ୟ ପାରେ। ଆଜି ହୁଏତ ଆପଣ ଭାବିପାରନ୍ତି ଯେ ରଚନାତ୍ମକ କାମଠାରୁ ଚାକିରି କରିବା ଭଲ। ଆଜି ନିଜ ଯୋଜନାର ପରୀକ୍ଷା ନେବା ପାଇଁ ଏଇଟା ଶୁଭ ସମୟ ମଧ୍ୟ ଅଟେ। ଆପଣଙ୍କର ଗତ ଜୀବନର କୌଣସି ଗୁପ୍ତ କଥା ଆପଣଙ୍କର ଜୀବନସାଥୀଙ୍କୁ ନିରାଶ ମଧ୍ୟ କରିପାରେ। ଆଜି ସାମାନ୍ୟ ଚେଷ୍ଟା ଦ୍ୱାରା ଭୂମି, ଧନ, ଗୋମାତା ପ୍ରାପ୍ତି ହୋଇ ମଧ୍ୟ ପାରେ। ସମସ୍ତ କାର୍ଯ୍ୟରେ ଶୁଭଫଳ ପ୍ରାପ୍ତି ମଧ୍ୟ ହେବ। ନୂଆ ସୁଯୋଗ ମିଳିବା ହେତୁ ଉନ୍ନତିର ପଥ ସୁଗମ ମଧ୍ୟ ହୋଇଯିବ। ଶୁଭ କାର୍ଯ୍ୟ ପାଇଁ ଧନର ବ୍ୟବସ୍ଥା କରିବାକୁ ପଡ଼ି ମଧ୍ୟ ପାରେ। ବ୍ୟବସାୟୀମାନଙ୍କର କାରବାର ବଢ଼ିବ ଏବଂ ଲୋକ ସମ୍ପର୍କ ବୃଦ୍ଧି ମଧ୍ୟ ହେବ। ସମୟକୁ ହାତଛଡ଼ା ନ କରିବା ମଧ୍ୟ ଉଚିତ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଗ୍ରହୀ ମଧ୍ୟ ହେବେ। ପ୍ରତିକାର ସ୍ୱରୂପ ଗଙ୍ଗାଜଳ ଟିକିଏ ସେବନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଯାତ୍ରା ଓ ବନ୍ଧୁମାନଙ୍କ ସହିତ ସମ୍ମିଳନ ଯୋଗୁଁ ଆପଣ ଆଜି ଆରାମ ଏବଂ ଖୁସି ଅନୁଭବ ମଧ୍ୟ କରିବେ। ଯେଉଁମାନେ ଆପଣଙ୍କୁ ଅଳ୍ପକାଳୀନ ଋଣ ମାଗୁଛନ୍ତି, ତାଙ୍କୁ ଆଜି ଅବଜ୍ଞା ମଧ୍ୟ କରନ୍ତୁ। ସାଙ୍ଗ ଓ ଘର ଲୋକ ଆପଣଙ୍କୁ ବହୁତ ପ୍ରେମ ଏବଂ ସହଯୋଗ ମଧ୍ୟ ଦେବେ। ଆଜି ଭାବପୂର୍ଣ୍ଣ ପ୍ରେମ ଅନୁଭବ ମଧ୍ୟ କରିବେ। ତେଣୁ କିଛିଟା ସମୟ ତା ପାଇଁ ମଧ୍ୟ କାଢ଼ି ନିଅନ୍ତୁ। ଆପଣଙ୍କର ବସ୍ ଆଜି ଆପଣଙ୍କର ପ୍ରଶଂସା ମଧ୍ୟ କରିପାରନ୍ତି। ଆଜି ଆପଣ ଅଫିସରୁ ଆସିଲା ପରେ ନିଜର କୌଣସି ସମୟ ଅତିବାହିତ କାମରେ ଲଗାଇ ମଧ୍ୟ ପାରନ୍ତି, ଯାହା ଆପଣଙ୍କର ମନକୁ ଶାନ୍ତ ମଧ୍ୟ ରଖିବ। ଗୋଟିଏ ଉତ୍ତମ ଜୀବନସାଥୀ ସହିତ ଜୀବନ ସତରେ ଅଦ୍ଭୁତ ମଧ୍ୟ ଲାଗେ ଏବଂ ଆଜି ଆପଣ ଏହି କଥାକୁ ଅନୁଭବ ମଧ୍ୟ କରିପାରିବେ। ଆଜି ଆପଣଙ୍କୁ କୌଣସି କ୍ଷେତ୍ରରୁ ଶୁଭ ସମାଚାର ମିଳି ମଧ୍ୟ ପାରେ। ବ୍ୟବସାୟ ବୃଦ୍ଧି କିମ୍ବା ଆର୍ଥିକ ସ୍ଥିତି ପୂର୍ବପରି ମଧ୍ୟ ରହିବ। ପ୍ରସିଦ୍ଧ ବ୍ୟକ୍ତିମାନଙ୍କ ସହ ସମ୍ପର୍କ ସ୍ଥାପନ ମଧ୍ୟ ହେବ। ଧର୍ମ ଅନୁଷ୍ଠାନ ଦିଗରୁ ପ୍ରେରଣା ମଧ୍ୟ ମିଳିବ। ପ୍ରେମିକ ପ୍ରେମିକାଙ୍କର ସାମଞ୍ଜସ୍ୟ ବୃଦ୍ଧି ମଧ୍ୟ ହେବ। ସମସ୍ତ ଫଇସଲା ଏବଂ ନିର୍ଣ୍ଣୟ ବୁଦ୍ଧିମତ୍ତାରେ ପରିପୂର୍ଣ୍ଣ ମଧ୍ୟ ହେବ। ସନ୍ତାନଙ୍କ ସମ୍ବନ୍ଧିତ କୌଣସି ମହତ୍ତ୍ୱପୂର୍ଣ୍ଣ କାମ ହୋଇ ମଧ୍ୟ ପାରେ। କୌଣସି କାମରେ ବିଶେଷ ଜ୍ଞାନ ହାସଲ ମଧ୍ୟ କରିପାରିବେ। ନୂତନ ଜ୍ଞାନର ଆଜି ଆପଣଙ୍କର ବୃଦ୍ଧି ମଧ୍ୟ ହେବ। ପ୍ରତିକାର ସ୍ୱରୂପ କମଳା ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କୁମ୍ଭରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ତ୍ତମାନ ଘଟୁଥିବା ଘଟଣା କାରଣରୁ ଆପଣଙ୍କର ମନ ଅସ୍ଥିର ମଧ୍ୟ ହୋଇପାରେ। ଶାରୀରିକ ଓ ମାନସିକ ଲାଭ ପାଇଁ ଧ୍ୟାନ ଓ ଯୋଗ ଲାଭକାରୀ ପ୍ରମାଣିତ ମଧ୍ୟ ହେବ। ବେପାରୀମାନଙ୍କୁ ଆଜି ବେପାରରେ କ୍ଷତି ସହିବାକୁ ପଡ଼ି ମଧ୍ୟ ପାରେ ତଥା ନିଜର ବେପାରକୁ ଆହୁରି ଭଲ ଭାବରେ ଚଳାଇବା ପାଇଁ ଅଧିକ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ି ମଧ୍ୟ ପାରେ। ପରିବାର ଲୋକଙ୍କ ସହିତ ଶାନ୍ତି ଓ ଆରାମରେ ଦିନର ମଜା ମଧ୍ୟ ଉଠାନ୍ତୁ। ଯଦି ଲୋକମାନେ ଅସୁବିଧା ଧରି ଆପଣଙ୍କର ସମ୍ମୁଖକୁ ଆସନ୍ତି, ତାହେଲେ ତାଙ୍କୁ ଗୁରୁତ୍ୱ ଦିଅନ୍ତୁ ମଧ୍ୟ ନାହିଁ ଏବଂ ନିଜର ମାନସିକ ଶାନ୍ତି ଭଙ୍ଗ କରନ୍ତୁ ମଧ୍ୟ ନାହିଁ। ଆଜି ଆପଣ ଆପଣଙ୍କର ପ୍ରେମୀଙ୍କୁ ଆପଣଙ୍କର ସମସ୍ୟା କହିବା ପାଇଁ ଚେଷ୍ଟା କରିବା ବେଳେ ସେ ତାଙ୍କର ସମସ୍ୟା କହି ମଧ୍ୟ ପାରନ୍ତି, ଯାହା ଆପଣଙ୍କୁ ବ୍ୟଥିତ ମଧ୍ୟ କରିଦେବ। ମହତ୍ତ୍ୱପୂର୍ଣ୍ଣ ବ୍ୟବସାୟ ବୁଝାମଣା କରିବା ସମୟରେ ଅନ୍ୟମାନଙ୍କର ଚାପରେ ଆସନ୍ତୁ ମଧ୍ୟ ନାହିଁ। ଛାତ୍ରମାନଙ୍କୁ ଆଜିର କାମ କାଲି ପାଇଁ ବାତିଲ ନ କରିବା ପାଇଁ ଉପଦେଶ ମଧ୍ୟ ଦିଆଯାଉଅଛି। ଆଜିର କାମ ଆଜି ଶେଷ ମଧ୍ୟ କରିଦିଅନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ହିତକାରୀ ପ୍ରମାଣିତ ମଧ୍ୟ ହେବ। ଜୀବନସାଥୀର ଖରାପ ସ୍ୱାସ୍ଥ୍ୟର ପ୍ରଭାବ ଆପଣଙ୍କର କାମ କାର୍ଯ୍ୟରେ ପଡ଼ି ମଧ୍ୟ ପାରେ, କିନ୍ତୁ ଆପଣ କୌଣସି ପ୍ରକାରର ଜିନିଷକୁ ସମ୍ଭାଳିବାରେ ସଫଳ ମଧ୍ୟ ରହିବେ। ଆଜି ବାଦ ବିବାଦ, ମାଲିକ ମୋକଦ୍ଦମା, କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା ପରୀକ୍ଷା ଏବଂ ସାକ୍ଷାତକାରରେ କୃତକାର୍ଯ୍ୟ ମଧ୍ୟ ହେବେ। ଘର ଲୋକଙ୍କୁ ବିଶ୍ୱାସ କରି ପର ଲୋକଙ୍କୁ ଅବିଶ୍ୱାସ କଲେ ହଇରାଣ ହରକତରେ ପଡ଼ି ମଧ୍ୟ ପାରନ୍ତି। ଖାଇବା ପିଇବାରେ ଅବହେଳା କରିବାରୁ ସ୍ୱାସ୍ଥ୍ୟ ଖରାପ ମଧ୍ୟ ହୋଇପାରେ। ତେଣୁ ସ୍ୱାସ୍ଥ୍ୟ ଦିଗରୁ ବିଶେଷ ସତର୍କ ରହିବା ମଧ୍ୟ ଉଚିତ। ବନ୍ଧୁ ମିତ୍ରଙ୍କର ଆଗମନ ମଧ୍ୟ ହେବ ଏବଂ ବନ୍ଧୁଙ୍କର କୌଣସି ମହତ୍ତ୍ୱପୂର୍ଣ୍ଣ କାମ ଆପଣଙ୍କ ଦ୍ୱାରା ହୋଇ ମଧ୍ୟ ପାରେ। ପ୍ରତିକାର ସ୍ୱରୂପ କୁଆ ଓ ପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମୀନରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣ ଖୁବ୍ ଶୀଘ୍ର ଲମ୍ବା ସମୟରୁ ଚାଲି ଆସୁଥିବା ରୋଗରୁ ଓହରି ମଧ୍ୟ ଆସିବେ ଏବଂ ପୂର୍ଣ୍ଣ ରୂପରେ ସୁସ୍ଥ ମଧ୍ୟ ହୋଇପାରନ୍ତି। କିନ୍ତୁ ଏମିତି ସ୍ୱାର୍ଥୀ ଏବଂ ରାଗି ଲୋକଙ୍କଠୁ ନିଜକୁ ରକ୍ଷା ମଧ୍ୟ କରନ୍ତୁ, ଯିଏକି ଆପଣଙ୍କୁ ଚାପ ଦେଇ ମଧ୍ୟ ପାରେ ଏବଂ ଆପଣଙ୍କ ଅସୁବିଧାରେ ବୃଦ୍ଧି ମଧ୍ୟ କରିପାରେ।
ନିଜ ପାଇଁ ଧନ ସଞ୍ଚୟ କରିବାର ଆପଣଙ୍କର ଯୋଜନା ଆଜି ସଫଳ ମଧ୍ୟ ହୋଇପାରେ। ଆଜି ଆପଣ ଉଚିତ ମାତ୍ରାରେ ସଞ୍ଚୟ କରିବାରେ ସକ୍ଷମ ମଧ୍ୟ ହୋଇପାରିବେ। ପିଲାମାନେ ଆଜି ଧ୍ୟାନ ଆକର୍ଷିତ କରିବାକୁ ଚେଷ୍ଟା ମଧ୍ୟ କରିବେ, କିନ୍ତୁ ତା ସଙ୍ଗେ ସଙ୍ଗେ ଖୁସି ହେବାର କାରଣ ମଧ୍ୟ ଦେବେ। ଯଦି ଆପଣ ଆପଣଙ୍କର ପ୍ରେମ ସମ୍ବନ୍ଧକୁ ବଜାୟ ରଖିବାକୁ ଚାହୁଁଛନ୍ତି, ତାହେଲେ ଅନ୍ୟ କାହାର କଥା ଶୁଣି ପ୍ରତିକ୍ରିୟା ପ୍ରକାଶ କରନ୍ତୁ ମଧ୍ୟ ନାହିଁ ବା କୌଣସି ଭୁଲ ମନ୍ତବ୍ୟ ଦିଅନ୍ତୁ ମଧ୍ୟ ନାହିଁ। ଖୁଚୁରା ବିକ୍ରେତା ଏବଂ ପାଇକାରୀ ବେପାରୀମାନଙ୍କ ପାଇଁ ଶୁଭ ଦିନ ମଧ୍ୟ ଅଟେ। ଆଜି ଆପଣଙ୍କର ପିଲାଦିନର ଇଚ୍ଛା ଗୁଡ଼ିକୁ ପୂର୍ଣ୍ଣ କରିବା ପାଇଁ ଯଥେଷ୍ଟ ସମୟ ମଧ୍ୟ ମିଳିବ। ଯଦି ଆପଣ ଏବଂ ଆପଣଙ୍କର ଜୀବନସାଥୀ ଖାଇବା ପିଇବାରେ ଅଧିକ ଧ୍ୟାନ ଦେବେ, ତାହେଲେ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ି ମଧ୍ୟ ପାରେ। ଆଜି ଶତ୍ରୁମାନେ ଶତ ଚେଷ୍ଟା କଲେ ମଧ୍ୟ କୌଣସି କ୍ଷତି କରିପାରିବେ ମଧ୍ୟ ନାହିଁ। ଶିକ୍ଷା କ୍ଷେତ୍ରରେ ସଫଳତା ମଧ୍ୟ ମିଳିବ। ନୂଆ ଚାକିରି ହେବାର ସୂଚନା ମଧ୍ୟ ମିଳିବ। କାମ କାର୍ଯ୍ୟର ସ୍ଥିତି ବହୁତ ସନ୍ତୋଷଜନକ ମଧ୍ୟ ହେବ ଏବଂ ସମସ୍ତ କ୍ଷେତ୍ରରେ ସଫଳତା ମଧ୍ୟ ମିଳିବ। ପ୍ରେମ ପ୍ରସଙ୍ଗରେ ମଧ୍ୟ ସଫଳତା ପାଇ ମଧ୍ୟ ପାରିବେ। ବନ୍ଧୁଙ୍କ ସହଯୋଗରେ ଆଗକୁ ବଢ଼ି ମଧ୍ୟ ପାରିବେ। ନିଜର ଚତୁରତା ଏବଂ ବିବେକ ହେତୁ ସମସ୍ତ ବିପରୀତ ପରିସ୍ଥିତିର ସାମ୍ନା ମଧ୍ୟ କରିପାରିବେ। ପ୍ରତିକାର ସ୍ୱରୂପ ହଳଦୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ନଚେତ୍ ହଳଦୀ ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ।
ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହା ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖା ହେବ କିଛି ଏହିପରି ଲାଟେଷ୍ଟ ଅପଡ଼େଟ୍ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।